ଭାରତ ପାକିସ୍ତାନ ଯୁଦ୍ଧରୁ ବଡ଼ ଖୁଲାସା। ନୂର ଖାନ ଏୟାରବେସ୍ ଉପରେ ଭାରତର ମିସାଇଲ ମାଡ଼ ପରେ ପାକିସ୍ତାନ ହୋଇଥିଲା ଥରହର। ନିକଟସ୍ଥ ପରମାଣୁ କେନ୍ଦ୍ର ଉପରେ ବିପଦ ଆଶଙ୍କାରେ ଲୋଡ଼ିଥିଲା ଆମେରିକାର ସହାୟତା, ଦେଇଥିଲା ଅସ୍ତ୍ରବିରତି ପ୍ରସ୍ତାବ। ପାକିସ୍ତାନର ସବୁ ଆକ୍ରମଣକୁ ପଣ୍ଡ କରିଥିଲା ଭାରତ। ପ୍ରେସମିଟ୍ କରି ତିନି ସେନା ଅଧିକାରୀ କହିଲେ, ଚାରିସ୍ତରୀୟ ସୁରକ୍ଷା କବଚ ସାଜିଥିଲା ଏୟାର ଡିଫେନ୍ସ ସିଷ୍ଟମ। ଶତ୍ରୁ ପକ୍ଷର ଅସ୍ତ୍ରକୁ ଖଣ୍ଡ ଖଣ୍ଡ କରି ଖସାଇଥିଲେ S-400, Barak 8 ଓ ଆକାଶ ମିସାଇଲ। ଭାରତ ପାକିସ୍ତାନ ଡିଜିଏମ୍ଓ ଆଲୋଚନା ଆଉ ଅସ୍ତ୍ରବିରତି ଉଲ୍ଲଂଘନ କରିବନି ବୋଲି ପାକ୍ର ପ୍ରତିଶ୍ରୁତି। ସୀମାକୁ ଶାନ୍ତ ରଖିବା ନେଇ ପ୍ରଥମ ଥର ପାଇଁ ହଟଲାଇନରେ ଆଲୋଚନା, ଉଠିଲାନି ସିନ୍ଧୁ ଜଳ ବିବାଦ ପ୍ରସଙ୍ଗ। ପାକିସ୍ତାନ ଥିଲା ସଙ୍କଟରେ, ବଙ୍କରରେ ଲୁଚିଥିଲେ ସେନା ଅସୀମ ମୁନିର। ସାମ୍ନାକୁ ଆସିଲା ଯୁଦ୍ଧ ବେଳର ରୋଚକ କଥା। ରାୱଲପିଣ୍ଡିରେ ଭାରତର ଆକ୍ରମଣ ପରେ ପଳାୟନ କରିଥିଲେ ସେନା ମୁଖ୍ୟ। ଜୀବନ ପ୍ରତି ବିପଦ ଆଶଙ୍କାରେ ନେଇଥିଲେ ସୁରକ୍ଷିତ ଆଶ୍ରୟ। ଅସ୍ତ୍ରବିରତି ପରେ ଶାନ୍ତ ପଡ଼ିଲା ସୀମା। ଉରି ସେକ୍ଟରରେ ଘରକୁ ଫେରୁଛନ୍ତି ସ୍ଥାନୀୟ ଲୋକେ। ପାକିସ୍ତାନର ଆକ୍ରମଣ ପରେ ଘର ଛାଡ଼ିଥିଲେ। ସୁରକ୍ଷାକର୍ମୀଙ୍କର ପଇଁତରା ପରେ ବଢ଼ିଲା ଲୋକଙ୍କ ବିଶ୍ୱାସ। ଅପରେସନ ସିନ୍ଦୁରରେ ଇସ୍ରୋର ବି ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। 10ଟି ସାଟେଲାଇଟ୍ 24 ଘଣ୍ଟା କରୁଥିଲେ ମନିଟରିଂ। ଇସ୍ରୋ ମୁଖ୍ୟ ଭି ନାରାୟଣଙ୍କ ବଡ଼ ଖୁଲାସା। କହିଲେ, 7000 କିଲୋମିଟର ସାମୁଦ୍ରିକ ସୀମା ସହ ଶତ୍ରୁର ଗତିବିଧିର ହେଉଥିଲା ମନିଟରିଂ। ଡରୁଆ ପାକିସ୍ତାନ ପାଖରେ ନାହିଁ ପରମାଣୁ ଆକ୍ରମଣର ସାହସ। ପ୍ରତିରକ୍ଷା ବିଶେଷଜ୍ଞ କହିଲେ, ଅସ୍ତ୍ରବିରତି ଛଡ଼ା ନଥିଲା ଅନ୍ୟ କୌଣସି ବିକଳ୍ପ। ପରମାଣୁ ଆକ୍ରମଣ କରିବା ନୁହେଁ ଏତେ ସହଜ। କିଛି ସମୟ ପରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ପାକିସ୍ତାନ ଅସ୍ତ୍ରବିରତି ସମ୍ପର୍କରେ ରଖିପାରନ୍ତି ତଥ୍ୟ। ପିଏମଙ୍କ ଅଭିଭାଷଣ ଉପରେ ସମସ୍ତଙ୍କ ନଜର।
Take.
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଦିନର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା। ପାକିସ୍ତାନର ନର୍ଭ ସିଷ୍ଟମ ହେଉଛି ନୂର ଖାନ ଏୟାରବେସ୍। ଏଠାରେ ଯେତେବେଳେ ଆକ୍ରମଣ ହେଲା, ପୁରା ପାକିସ୍ତାନ ଥରହର ହୋଇଯାଇଥିଲା। ଏହି ସମୟରେ ଭୟଭୀତ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ଠାରୁ ନେଇ ରାଜନୈତିକ ନେତୃବୃନ୍ଦ। ଯେତେବେଳେ ଭାରତୀୟ ମିସାଇଲ ବ୍ରହ୍ମୋସ ଅତି ସହଜରେ ନୂର ଖାନ ଏୟାରବେସ୍କୁ ହିଟ୍ କଲା, ପୁରା ପାକିସ୍ତାନୀ ସେନା କାବା ହୋଇଯାଇଥିଲା। ଦେଖନ୍ତୁ ଏ ରିପୋର୍ଟ।
ପାକିସ୍ତାନର ରାଜଧାନୀ ଇସଲାମାବାଦରୁ ପ୍ରାୟ 10 କିଲୋମିଟର ଦୂରରେ ଥିବା ଏହି ନୂର ଖାନ ଏୟାରବେସ୍ ଉପରେ ଯେତେବେଳେ ଭାରତୀୟ ମିସାଇଲ ମାଡ଼ ହେଲା, ପୁରା ପାକିସ୍ତାନ ଦୋହଲି ଉଠିଲା। ପାକିସ୍ତାନର ରାଜନୈତିକ ନେତୃବୃନ୍ଦରୁ ଆରମ୍ଭ କରି ସାମରିକ ନେତୃବୃନ୍ଦଙ୍କ ପର୍ଯ୍ୟନ୍ତ ସମସ୍ତେ ଭୟଭୀତ ହୋଇପଡ଼ିଲେ, କାରଣ ଏହି ଏୟାରବେସ୍ ପାକିସ୍ତାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜିକ୍ ଏୟାରବେସ୍। ଅର୍ଥାତ୍ ପାକିସ୍ତାନ ଯେତେବେଳେ ଯୁଦ୍ଧକୁ ଯାଏ, ସେତେବେଳେ ଏହି ଏୟାରବେସ୍ରୁ ହିଁ କାମ ଆରମ୍ଭ ହୁଏ। ଆଉ ଯେତେବେଳେ ଭାରତୀୟ ମିସାଇଲ ବ୍ରହ୍ମୋସ ଅତି ସହଜରେ ଏହି ନୂର ଖାନ ଏୟାରବେସ୍କୁ ହିଟ୍ କଲା, ପୁରା ପାକିସ୍ତାନ ସେନା କାବା ହୋଇଗଲା। ନୂର ଖାନ ଏୟାରବେସ୍ ନିକଟରେ ରହିଛି ପରମାଣୁ ଆଡ୍ଡା। ପରମାଣୁ ଆଡ୍ଡାର ଗେଟ୍ ପାଖରେ ବ୍ରହ୍ମୋସ ହିଟ୍ କରିଥିବା ସୂଚନା। ନୂର ଖାନ ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ହେଲେ 50% ସେନାର ଶକ୍ତି କ୍ଷୟ ହୋଇଯିବ। ମିଳିଥିବା ସୂଚନା ଅନୁସାରେ ଜମ୍ମୁ କାଶ୍ମୀର ଲାଇନ୍ ଅଫ୍ କଣ୍ଟ୍ରୋଲରୁ ଭାରତୀୟ ଫାଇଟର ଜେଟ୍ରୁ ବ୍ରହ୍ମୋସକୁ ନୁର ଖାନ ଏୟାରବେସ୍ ଉଦ୍ଦେଶ୍ୟରେ ନିକ୍ଷେପ କରାଯାଇଥିଲା। ପ୍ରାୟ 300 କିଲୋମିଟର ଦୂରତାକୁ ଅତିକ୍ରମ କରି ସୁପରସୋନିକ୍ ମିସାଇଲ ବ୍ରହ୍ମୋସ ଅତି ସହଜରେ ପାକିସ୍ତାନ ଆକାଶ ଉପରେ ଉଡ଼ି ସିଧା ଯାଇ କିରାନା ହିଲ୍ ଉପରେ ମାଡ଼ କରିଥିଲା। ସୂତ୍ର ଅନୁସାରେ କିରାନା ହିଲ୍ ହେଉଛି ପାକିସ୍ତାନର ମୁଖ୍ୟ ପରମାଣୁ ଆଡ୍ଡାର ମୁଖ୍ୟ ଫାଟକ। ଅର୍ଥାତ୍ କିରାନା ହିଲ୍ରେ ମାଡ଼ ହେଲେ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନର ପରମାଣୁ ଆଡ୍ଡା ବିପଦ ଘେରକୁ ଚାଲି ଆସିପାରେ।
Thank you for telling us that Kirana Hill houses some nuclear installation. We did not know about it. Okay. And whatever is there. Okay. I did not brief in my briefing yesterday.
Nur Khan airbase ପାଖରେ ପାକିସ୍ତାନର ପରମାଣୁ ଆଡ୍ଡା ରହିଛି, ଯେଉଁଠି ପରମାଣୁ ଅସ୍ତ୍ରଶସ୍ତ୍ରଗୁଡ଼ିକ ଗଚ୍ଛିତ କରି ରଖାଯାଇଛି। ଯେତେବେଳେ ବ୍ରହ୍ମୋସ ମିସାଇଲ୍ ଏହି ଆଡ୍ଡାର ମୁଖ୍ୟ ଫାଟକ ଏବଂ କିରାନା ହିଲ୍ରେ ହିଟ୍ କଲା, ସେତେବେଳେ ପୁରା ପାକିସ୍ତାନ ଏକ ପ୍ରକାର ଚମକି ଉଠିଲା। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଏହି ସ୍ଥାନକୁ ସୁରକ୍ଷିତ ରଖିବା ପାଇଁ ରଖାଯାଇଛି, ତାକୁ ପ୍ରସ୍ତୁତ ମଧ୍ୟ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ବ୍ରହ୍ମୋସ ମିସାଇଲକୁ ଏହା ଡିଟେକ୍ଟ କରିପାରିଲା ନାହିଁ।
ନୁର ଖାନ ଏୟାରବେସ୍ ପାଖ କିରାନା ହିଲ୍ରେ ବ୍ରହ୍ମୋସ ହିଟ୍ କରିବା କ୍ଷଣି ପୁରା ପାକିସ୍ତାନର ରାଜନୈତିକ ନେତୃବୃନ୍ଦ ଅନୁଭବ କଲେ ଯେ ତୁରନ୍ତ ସେମାନଙ୍କୁ କିଛି କରିବାର ଆବଶ୍ୟକତା ଅଛି। ଆଉ ଏଇଠି ପୁରା ଘଟଣାରେ ଆମେରିକାର ଏଣ୍ଟ୍ରି ହୋଇଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ସୂଚନା ଅନୁସାରେ ପାକିସ୍ତାନ ଆମେରିକାକୁ ଜଣାଇବାକୁ ଚାହିଁଛି, ଯଦି ପାକିସ୍ତାନର ପରମାଣୁ ଆଡ୍ଡାକୁ ଭାରତ କବ୍ଜା କରିନିଏ ତେବେ ପାକିସ୍ତାନ ଏହାର ଶେଷ ଲଢ଼େଇ ଲଢ଼ିବାକୁ ପଛାଇବ ନାହିଁ। ଏହି ଘଟଣା ଆମେରିକାକୁ ମଧ୍ୟ ଚିନ୍ତାରେ ପକାଇଦେଲା। ତୁରନ୍ତ ଉପରାଷ୍ଟ୍ରପତି ଜେଡି ଭାନ୍ସ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି ଆଲାର୍ମିଂ ଇଣ୍ଟେଲିଜେନ୍ସ କଥା କହିଥିଲେ ଏବଂ ଅନୁରୋଧ କରିଥିଲେ ଅସ୍ତ୍ରବିରତିକୁ ପ୍ରୋତ୍ସାହନ ଦେବା ପାଇଁ।
ଅନୁମାନ କରାଯାଉଛି, ଆମେରିକା ଯେଉଁ ଆଲାର୍ମିଂ ଇଣ୍ଟେଲିଜେନ୍ସର କଥା କହୁଥିଲା, ତାର ଇଶାରା ପାକିସ୍ତାନ ପରମାଣୁ ଶକ୍ତିର ବ୍ୟବହାର କରିପାରେ। କାରଣ ନୁରଖାନ ଏୟାରବେସ୍ ଉପରେ ଆକ୍ରମଣ ପରେ ପାକିସ୍ତାନର ନିଦ ହଜିଯାଇଥିଲା। ଆଉ ଆମେରିକାର ଯୁଦ୍ଧବିରତି ରକ୍ଷା ପାଇଁ ଭାରତକୁ ଅନୁରୋଧ ପରେ ଭାରତ ସେଥିରେ ରାଜି ହୋଇଥିଲା ଏବଂ ଭାରତ ଯୁଦ୍ଧ ଚାହୁଁନଥିଲା, ଭାରତ ଚାହୁଁଥିଲା ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ।
ପୁରା ଘଟଣା ଗୋଟିଏ ଦିଗକୁ ଇଶାରା କରୁଛି ଯେ ଭାରତୀୟ ସେନା ଯେକୌଣସି ସମୟରେ ପାକିସ୍ତାନର ଯେକୌଣସି ସ୍ଥାନରେ ଆକ୍ରମଣ କରିବାର କ୍ଷମତା ରଖୁଛି। କାରଣ ପାକିସ୍ତାନର ସବୁଠାରୁ ସମ୍ବେଦନଶୀଳ ଜାଗାକୁ ଭାରତୀୟ ସେନା ଅତି ସହଜରେ ହିଟ୍ କରିପାରିଥିଲା। Bureau report, News 18 Odia.
ଭାରତର ଅଭେଦ୍ୟ ସୁରକ୍ଷା କବଚକୁ ଭେଦି ପାରିଲା ନାହିଁ ପାକିସ୍ତାନ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆଗରୁ ପାକିସ୍ତାନର ମିସାଇଲ ଡ୍ରୋନକୁ ଗୋଟି ଗୋଟି କରି ମାରି ଖସାଇଥିଲେ ଭାରତୀୟ ସେନା। କେବଳ ପାକିସ୍ତାନ ନୁହେଁ, ଚୀନ ନିର୍ମିତ ସୁପରସୋନିକ କ୍ଷେପଣାସ୍ତ୍ର PL-15କୁ ବି ମାରି ଖସାଇ ଦେଇଛି ଭାରତ, ଯାହାର କଥା କି ଏବେ ଆଲୋଚନାର ପରିସରକୁ ଆସିଛି, ଯାହା ଚୀନକୁ ମଧ୍ୟ ଏକ ବଡ଼ ଝଟକା ଦେଇଛି। ଭାରତର ଢାଲ ଭଳି କାମ କରିଥିଲା ଏୟାର ଡିଫେନ୍ସ ସିଷ୍ଟମ। ଚାରିଟି ଲେୟାରରେ ସୁରକ୍ଷା ଦେଇଥିଲା ଏୟାର ଡିଫେନ୍ସ ସିଷ୍ଟମ। ଅନ୍ୟପଟେ ପ୍ରେସ୍ କନଫରେନ୍ସରେ ଅତି ସରଳ ଭାବରେ ବୁଝାଇବାକୁ ଯାଇ କ୍ରିକେଟରର ଉଦାହରଣ ଦେଇଥିଲେ ଡିଜିଏମ୍ଓ ରାଜୀବ ଘାଇ। ଦେଖନ୍ତୁ ଏହି ରିପୋର୍ଟ।
ଭାରତର ସୁରକ୍ଷା କବଚ ଆଗରେ ଫୁସ୍କିଗଲା ପାକିସ୍ତାନ। ଫେଲ୍ ମାରିଲା ପାକିସ୍ତାନର ମିସାଇଲ୍ ଓ ଡ୍ରୋନ୍। ଲକ୍ଷ୍ୟଭେଦ କରିବା ଆଗରୁ ପାକିସ୍ତାନ ମିସାଇଲ୍ ଓ ଡ୍ରୋନ୍କୁ ଖସାଇଦେଲା ଭାରତ। ଚାରି ଲେୟାରରେ କାମ କରୁଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଅପରେସନ ସିନ୍ଦୁରରେ ଭାରତର ଅଭେଦ୍ୟ ସୁରକ୍ଷା କବଚ ସାଜିଥିଲା S-400, Barak 8 missile, Akash missile ଓ ସାଇଡର ମିସାଇଲ୍ ସିଷ୍ଟମ। ଏହି ସବୁ ମିସାଇଲ୍ ସିଷ୍ଟମ ଏଭଳି ଏକ ସୁରକ୍ଷା ଢାଲ ତିଆରି କରିଥିଲେ, ଯାହାକୁ ଭେଦ କରିପାରିନଥିଲା ପାକିସ୍ତାନର ମିସାଇଲ୍ ଓ ଡ୍ରୋନ୍। ନଜର ପକାନ୍ତୁ ଭାରତର ରକ୍ଷା କବଚ ଉପରେ। ପ୍ରଥମେ ଆସୁଛି ରୁଷିଆର S-400, ବିଶ୍ୱର ସବୁଠାରୁ ଉନ୍ନତ ଦୀର୍ଘ ଦୂରତା ବିଶିଷ୍ଟ କ୍ଷେପଣାସ୍ତ୍ର ପ୍ରଣାଳୀ। 400 କିଲୋମିଟର ଦୂରରୁ ଶତ୍ରୁର ମିସାଇଲକୁ ଧ୍ୱଂସ କରିବା କ୍ଷମତା ରଖିଛି ଏହି ମିସାଇଲ୍ ସିଷ୍ଟମ। 600 କିଲୋମିଟର ଦୂରରୁ ବିପଦକୁ ଠାବ କରିପାରେ। ବିମାନ ହେଉ କି ଡ୍ରୋନ୍, କ୍ରୁଜ୍ ଓ ବାଲିଷ୍ଟିକ୍ ମିସାଇଲକୁ ନଷ୍ଟ କରିପାରିବ S-400। ଏକା ସାଙ୍ଗରେ 300 ପର୍ଯ୍ୟନ୍ତ ଟାର୍ଗେଟକୁ ଟ୍ରାକ୍ କରିପାରିବ। ସେଥିରୁ 72ଟି ଟାର୍ଗେଟକୁ ଏକା ସାଙ୍ଗେ ନଷ୍ଟ କରିପାରିବ।
ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଓ ଗୁଜରାଟ ସୀମାକୁ ଜଗିଛି S-400। କିଭଳି କାମ କରିଥାଏ ସୁରକ୍ଷା କବଚ, ଏହାକୁ ବୁଝାଇବା ବେଳେ କ୍ରିକେଟର ଉଦାହରଣ ଦେଇଥିଲେ ଡିଜିଏମ୍ଓ।
70 के दशक में ऑस्ट्रेलिया और इंग्लैंड की फेमस एशेज सीरीज चल रही थी और उस समय ऑस्ट्रेलिया के दो बहुत तेज गेंदबाज, जो कि क्रिकेट हिस्ट्री में बड़ा उनका नाम है, जेफ थॉमसन और डेनिस लिली, उन्होंने अंग्रेजी बैट्समैन और उनकी बैटिंग लाइनअप को तहस नहस कर दिया था। और ऑस्ट्रेलियंस ने उस समय एक कहावत निकाली थी, that from ashes to ashes and from dust to dust. और अगर आप इस लेयर को देखें तो आप समझ जाएंगे कि मैं आपको क्या बताने की कोशिश कर रहा हूं। तो अगर आप सारे सिस्टम्स को पार कर भी गए तो आपको फिर भी एयरफील्ड या लॉजिस्टिक इंस्टॉलेशन या जो भी चीज़ को आप टारगेट कर रहे हैं उसमें पहुंचने से पहले कोई ना कोई इस लेयर्ड ग्रिड का सिस्टम ज़रूर गिरा देगा।
ଦ୍ୱିତୀୟରେ ରହିଛି ବାରାକ୍ 8 ମିସାଇଲ୍ ସିଷ୍ଟମ। ସ୍ଥଳରୁ ଆକାଶକୁ ମାଡ଼ କରିପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ବାରାକ୍ 8। 2017ରେ ଇସ୍ରାଏଲ ସହିତ ଏଥିପାଇଁ 2.5 ବିଲିୟନ ଡଲାରର ଚୁକ୍ତି ହୋଇଥିଲା। ଭଟିଣ୍ଡାରେ ମୁତୟନ ହୋଇଛି ବାରାକ୍ 8। ଏହାର ଲକ୍ଷ୍ୟ ଭେଦ କ୍ଷମତା 70 କିଲୋମିଟର। ଇସ୍ରାଏଲ ଓ ଡିଆରଡିଓ ମିଳିତ ଭାବେ ଏହାର ବିକାଶ କରୁଛନ୍ତି। ତୃତୀୟଟି ହେଉଛି ଭାରତର ନିଜସ୍ୱ ଏୟାର ଡିଫେନ୍ସ ସିଷ୍ଟମ ଆକାଶ। ଆକାଶର ଲକ୍ଷ୍ୟ ଭେଦ କ୍ଷମତା 25ରୁ 30 କିଲୋମିଟର, ଘଣ୍ଟା ପ୍ରତି ବେଗ 4200 କିଲୋମିଟର, 60 କେଜି ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଓ ଆଣବିକ ୱାରହେଡ୍ ନେବାର କ୍ଷମତା ରଖୁଛି ଆକାଶ ମିସାଇଲ୍। ଥରକରେ 12ଟି ଟାର୍ଗେଟକୁ ଏନଗେଜ୍ ବା ନିୟନ୍ତ୍ରଣ କରିପାରେ। ଅପରେସନ ସିନ୍ଦୁରର ବଡ଼ ସଫଳତା ହେଉଛି ଚୀନ ନିର୍ମିତ ସୁପରସୋନିକ୍ କ୍ଷେପଣାସ୍ତ୍ର PL-15କୁ ମାରି ଖସାଇବା। ଏହା ଭାରତ ପାଇଁ ସବୁଠାରୁ ବଡ଼ ସଫଳତା।
Achieved in countering the enemy threat vectors over the last week are now being shown on the screen. Shown on the screen is the probable enemy PL-15 missile, which is of Chinese origin. This missile has missed its target, and you can see the pieces now which are available with us.
ସେହିପରି ଇସ୍ରାଏଲ ନିର୍ମିତ ଆଉ ଏକ ସୁରକ୍ଷା ପ୍ରଣାଳୀ ହେଉଛି ସ୍ପାଇଡର ଏୟାର ଡିଫେନ୍ସ ସିଷ୍ଟମ। ଏହା ବ୍ୟତୀତ ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ଓ ଆଣ୍ଟି ମିସାଇଲ୍ ଗନ୍ ମଧ୍ୟ ରହିଛି। Bureau report, News 18 Odia.
Operation ସିନ୍ଦୁରରେ ଇସ୍ରୋର ବି ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଗୋଟିଏ ପଟେ ଶତ୍ରୁକୁ ସେନା କଡ଼ା ଜବାବ ଦେଉଥିବା ବେଳେ ଅନ୍ୟପଟେ ସଜାଗ ରହିଥିଲା ଇସ୍ରୋ। 10ଟି ସାଟେଲାଇଟ୍ 24 ଘଣ୍ଟା କରୁଥିଲେ ମନିଟରିଂ। ଇସ୍ରୋ ମୁଖ୍ୟ ଭି ନାରାୟଣ କହିଛନ୍ତି ଏବଂ କରିଛନ୍ତି ବଡ଼ ଖୁଲାସା। କହିଛନ୍ତି 7000 କିଲୋମିଟର ସାମୁଦ୍ରିକ ସୀମା ସହ ଶତ୍ରୁର ଗତିବିଧିର ମନିଟରିଂ ହେଉଥିଲା।
ଅପରେସନ ସିନ୍ଦୁର ସଫଳତାରେ ଇସ୍ରୋର ବଡ଼ ଅବଦାନ। ସୀମାରେ କଡ଼ା ନଜର ରଖିଥିଲା ଇସ୍ରୋ ସାଟେଲାଇଟ୍। ଦିନରାତି 24 ଘଣ୍ଟା ମନିଟରିଂ ହେଉଥିଲା ଗତିବିଧି।
ଅପରେସନ ସିନ୍ଦୁର ସଫଳତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଶତ୍ରୁକୁ ତା ନିଜ ଆଡ଼ରେ ଯେଉଁଭଳି ଢଙ୍ଗରେ ଜବାବ ଦେଲା ସେନା, ତାକୁ ଦେଖିଲା ସାରା ଦୁନିଆ। ଏହି ସଫଳତା ପଛରେ କେବଳ ସେନା କାହିଁକି, ଇସ୍ରୋ ବୈଜ୍ଞାନିକଙ୍କର ଥିଲା ବଡ଼ ଭୂମିକା, ଯାହାର ବଡ଼ ଖୁଲାସା କରିଛନ୍ତି ଇସ୍ରୋ ମୁଖ୍ୟ ଭି ନାରାୟଣ।
ପହଲଗାମର ପ୍ରତିଶୋଧ ନେବା ପାଇଁ ଯେତେବେଳେ ଭାରତୀୟ ସେନା କରୁଥିଲା ଅପରେସନ ସିନ୍ଦୁର, ସେତେବେଳେ ଭାରତର ସୀମା ଉପରେ ନଜର ରଖିଥିଲା ଇସ୍ରୋ। 10ଟି ସାଟେଲାଇଟ୍ ଶତ୍ରୁର ପ୍ରତିଟି ଗତିବିଧି ଉପରେ ଧ୍ୟାନ ରଖିଥିଲେ। ଦିନରାତି 24 ଘଣ୍ଟା ଚାଲିଥିଲା ମନିଟରିଂ। ଅର୍ଥାତ୍ ଯେତେବେଳେ ଶତ୍ରୁଙ୍କୁ ତାଙ୍କ ଆଡ୍ଡାରେ ସମାପ୍ତ କରୁଥିଲେ ଭାରତୀୟ ସେନା, ସେହି ସମୟରେ ଶତ୍ରୁ ସହିତ ଭାରତର 7000 କିଲୋମିଟର ସାମୁଦ୍ରିକ ସୀମା ଉପରେ ନଜର ରଖିଥିଲା ISRO.
Today I am happy to inform that at least 10 satellites are continuously working, 24/7 working for the strategic purpose to ensure safety and security of the citizens of this country.
ଅଗରତାଲାରେ ଆୟୋଜିତ କେନ୍ଦ୍ର କୃଷି ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ଭି ନାରାୟଣ। ସେ କହିଛନ୍ତି, ଦେଶର ବିଶାଳ ସୀମା ସହିତ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଆମର ସାଟେଲାଇଟ୍ ଟେକ୍ନୋଲୋଜି ସବୁବେଳେ active.
We have to monitor the entire 7,500 kilometer seashore area we have to monitor, and entire northern part we have to monitor continuously. Without satellite technology, without drone technology, we cannot achieve that.
1975 ମସିହା ପର୍ଯ୍ୟନ୍ତ ଭାରତରେ ସାଟେଲାଇଟ୍ ଟେକ୍ନୋଲୋଜି ନଥିଲା, ଯାହାଫଳରେ ଆମ ଦେଶ ଅନ୍ୟ ବିକଶିତ ଦେଶ ତୁଳନାରେ ପଛରେ ପଡ଼ିଯାଉଥିଲା। ହେଲେ ଏବେ ଭାରତ ଏହି ଟେକ୍ନୋଲୋଜିରେ ଅନେକ ବିକଶିତ ଦେଶକୁ ମଧ୍ୟ ପଛରେ ପକାଇ ଦେଇଛି। Bureau report, News 18 Odia.
Bharat Pakistan DGMO ସ୍ତରୀୟ ଆଲୋଚନା ଶେଷ ହୋଇଛି। ଆଉ ଅସ୍ତ୍ରବିରତି ଉଲ୍ଲଂଘନ କରିବନି ବୋଲି ପାକିସ୍ତାନ ପ୍ରତିପକ୍ଷ ଦେଇଛନ୍ତି ପ୍ରତିଶ୍ରୁତି। ସୀମାକୁ ଶାନ୍ତ ରଖିବା ନେଇ ପ୍ରଥମ ଥର ପାଇଁ ହଟଲାଇନରେ ଆଲୋଚନା ହୋଇଥିଲା। ଆଲୋଚନା ସମୟରେ ଉଠିଲାନି ସିନ୍ଧୁ ଜଳ ବିବାଦ ପ୍ରସଙ୍ଗ। ଅସ୍ତ୍ରବିରତି ପରେ ପ୍ରଥମ ଥର ପାଇଁ ହୋଇଛି ଏହି ଆଲୋଚନା। ସୀମା ନିକଟରେ ସେନା ସ୍ଥିତିକୁ ନେଇ ଉଭୟ ପକ୍ଷ କରନ୍ତି। ଏହା ପୂର୍ବରୁ ଅପରେସନ ସିନ୍ଦୁରକୁ ନେଇ ଡିଜିଏମ୍ଓ ବ୍ରିଫିଂ କରିଥିଲେ। ତିନି ସେନାର ମିଳିତ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ସେ ସ୍ପଷ୍ଟ କରିଥିଲେ, ଆମର ଲଢ଼େଇ କେବଳ ଆତଙ୍କବାଦ ବିରୋଧରେ। ଆତଙ୍କୀଙ୍କ ଲଢ଼େଇକୁ ନିଜ ଲଢ଼େଇ କଲା ପାକିସ୍ତାନ। ଯାହା କ୍ଷତି ହୋଇଛି ସେଥିପାଇଁ ପାକିସ୍ତାନ ନିଜେ ଦାୟୀ। ଯେତେବେଳେ ପାକିସ୍ତାନ ଉପରେ ଭୟଙ୍କର ଆକ୍ରମଣ କରିଥିଲା ଭାରତୀୟ ସେନା, ସେତେବେଳେ ରାୱଲପିଣ୍ଡି ଘାବରେଇ ଯାଇଥିଲା। ନୂର ଖାନ ଏୟାରବେସ୍ରେ ଆକ୍ରମଣ ସମୟରେ ବଙ୍କର ଭିତରେ ଲୁଚି ଯାଇଥିଲେ ଅସୀମ ମୁନିର। ପ୍ରାୟ 2 ଘଣ୍ଟା ଧରି ଜେନେରାଲ ଅସୀମ ମୁନିର ବଙ୍କର ଭିତରେ ଲୁଚିଥିବା କୁହାଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
ଧରାପଡ଼ିଲା ପାକିସ୍ତାନର ଆଉ ଏକ ମିଛ। ଅସୁରକ୍ଷିତ ପାକିସ୍ତାନ ସେନା ମୁଖ୍ୟ ବଙ୍କରରେ ଲୁଚିଥିଲେ ଅସୀମ ମୁନିର। ପାକିସ୍ତାନର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଧରାପଡ଼ିଲା ମିଛୁଆ ପାକିସ୍ତାନର ସବୁଠୁ ବଡ଼ ମିଛ। ସାମ୍ନାକୁ ଆସିଲା ଆତଙ୍କିସ୍ତାନର ସବୁଠୁ ବଡ଼ ପ୍ରପାଗଣ୍ଡା। ଆଜ୍ଞା ହଁ, ଏ ଏମିତି ଏକ ମିଛ ଯାହାକୁ ଲୁଚାଇବାର ପ୍ରୟାସ କରୁଥିଲା ପଡ଼ୋଶୀ ଦେଶ, କାରଣ ତାଙ୍କ ଦେଶର ସେନା ମୁଖ୍ୟ ନିଜ ଦେଶରେ ଅସୁରକ୍ଷିତ। ସେଥିପାଇଁ ତ ପାକିସ୍ତାନ ଉପରେ ଯେତେବେଳେ ଭାରତୀୟ ସେନା ଭୟଙ୍କର ଆକ୍ରମଣ କରିଥିଲା, ସେହି ସମୟରେ ଅଣ୍ଡରଗ୍ରାଉଣ୍ଡ ହୋଇଥିଲେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। ରାୱଲପିଣ୍ଡି ନିକଟରେ ଥିବା ଜିଏଚ୍କ୍ୟୁ ନୁର ଖାନ ବେସ୍ରେ ଆକ୍ରମଣ ବେଳେ ବଙ୍କର ଭିତରେ ଲୁଚି ଯାଇଥିଲେ ଅସୀମ ମୁନିର। ପ୍ରାୟ 2 ଘଣ୍ଟା ଧରି ଜେନେରାଲ ଅସୀମ ମୁନିର ବଙ୍କରରେ ଲୁଚିଥିବା କୁହାଯାଉଛି। ଭାରତୀୟ ସେନା ପାକିସ୍ତାନର ନୁର ଖାନ ଏୟାରବେସ୍ ଉପରେ ଭୟଙ୍କର ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ନୁର ଖାନ ଏୟାରବେସ୍ର ଅନେକ କ୍ଷତି ହୋଇଛି। ଏହି ଏୟାରବେସ୍ ପାକିସ୍ତାନୀ ସେନା ମୁଖ୍ୟାଳୟର ଅତ୍ୟନ୍ତ ନିକଟରେ ଅଛି, ଅର୍ଥାତ୍ ମାତ୍ର 10 କିଲୋମିଟର ଦୂରରେ ଅଛି। ଯଦି ଭାରତୀୟ ମିସାଇଲ ଆଉ ଟିକେ ଦୂରରେ ପଡ଼ିଥାନ୍ତା, ତେବେ ପାକିସ୍ତାନୀ ସେନାର ମୁଖ୍ୟାଳୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥାନ୍ତା। ଖବର ଏହା ବି ରହିଛି ଯେ ପାକିସ୍ତାନ ସେନା ମୁଖ୍ୟଙ୍କ ଅପରେସନାଲ ବେସ୍ ଏବେ ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତର କରିବାକୁ ବିଚାର କରୁଛି ପାକିସ୍ତାନ, କାରଣ ଭାରତ ପରବର୍ତ୍ତୀ ଟାର୍ଗେଟ କଲେ ପାକିସ୍ତାନ ସେନାର ମୁଖ୍ୟାଳୟ ଏବଂ ଇସଲାମାବାଦକୁ ନିଶ୍ଚିତ ଭାବେ ବର୍ବାଦ କରିବ। ସୂଚନା ଅନୁସାରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କୁ ସେଠାକାର ଲୋକେ ମଧ୍ୟ ପସନ୍ଦ କରୁନାହାନ୍ତି। ତେଣୁ କହିବାକୁ ଗଲେ ମୁନିରଙ୍କ ପ୍ରତି ପାକିସ୍ତାନୀ ଜନତାଙ୍କ ଆକ୍ରୋଶ ବଢ଼ିବାରେ ଲାଗିଛି। ଏଭଳି ସମୟରେ ମୁନିରଙ୍କ ବଙ୍କର ଭିତରେ ଲୁଚିବା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, News 18 Odia.
Bharat Pakistan ଉତ୍ତେଜନା ଭିତରେ ସମସ୍ତଙ୍କ ମନରେ ଥିଲା ଗୋଟିଏ ଆଶଙ୍କା, ସତରେ କ'ଣ ଏହି ଉତ୍ତେଜନା ପରମାଣୁ ଯୁଦ୍ଧର ରୂପ ନେଇଥାନ୍ତା କି? ତେବେ ବିଶେଷଜ୍ଞଙ୍କ ମତରେ ଏହାର ସମ୍ଭାବନା ଥିଲା ଖୁବ୍ କମ୍, କାରଣ ଯେକୌଣସି ଦେଶ ଅନ୍ୟ ଦେଶ ଉପରେ ପରମାଣୁ ଅସ୍ତ୍ର ନିକ୍ଷେପ କରିବା ଏତେ ସହଜ କଥା ନୁହେଁ।
ପରମାଣୁ ଅସ୍ତ୍ର ପ୍ରୟୋଗ କରିବାର ପ୍ରକ୍ରିୟା ଆଦୌ ଗୋପନୀୟ ରହିପାରିବ ନାହିଁ।
ଆମ ପାଖରେ ନ୍ୟୁକ୍ଲିୟର ୱେପନ୍ ଅଛି, ଆମେ ପକେଇଦେବୁ, ଏଇଟା କୌଣସି ତାଳ ଫୋଟକା ନୁହେଁ ବା କୌଣସି ଚକ୍ରି ବାଣ ନୁହେଁ ଯେ ଯେକୌଣସି ମୁହୂର୍ତ୍ତରେ ଆପଣ ଚାହିଁବେ ନ୍ୟୁକ୍ଲିୟର ପକେଇଦେବେ। ନ୍ୟୁକ୍ଲିୟର ୱେପନ୍ର ସାଇଜ୍ ଯାହା ଏବଂ ନ୍ୟୁକ୍ଲିୟର ୱେପନ୍ ଯେଉଁଭଳି ଅବସ୍ଥାରେ ରଖାଯାଏ ବିଭିନ୍ନ ଡିସମାଣ୍ଟଲ କଣ୍ଡିସନରେ, ବହୁତ କାରଣ ରହିଛି ଯେ ନ୍ୟୁକ୍ଲିୟର ୱେପନ୍ର ଯେଉଁ ନ୍ୟୁକ୍ଲିୟର ୱାରହେଡ୍ ଏବଂ ନ୍ୟୁକ୍ଲିୟର ୱେପନ୍ର ବଡି ଏବଂ ୱେପନ୍ର ଗାଇଡାନ୍ସ ସିଷ୍ଟମ୍ ଯେଉଁଟା ଫ୍ରଣ୍ଟରେ ତାର ରାଡାର ସିଷ୍ଟମ୍, ସେଇଟା ଗୋଟେ ବଡ଼ ଧରଣର ସିଷ୍ଟମ୍ ଯେଉଁଟାକୁ କି ଆପଣ ଅତି ସହଜରେ ଲୁଚେଇକି ରଖିପାରିବେନି। ଗୋଟେ କଥା ଏଇଠି କହୁଛି, ନ୍ୟୁକ୍ଲିୟର ୱେପନ୍ ବର୍ତ୍ତମାନ ଯାହା ଥିଲା, ଆମେ ଯାହା ଦେଖିଥିଲେ 1945 ମସିହାରେ ଅଗଷ୍ଟ 6 ଆଉ ଅଗଷ୍ଟ 9ରେ ହିରୋସୀମା ଓ ନାଗାସାକି ଉପରେ ଲିଟିଲ୍ ବୟ ଆଉ ଫ୍ୟାଟ୍ ମ୍ୟାନ୍ ଯେଉଁ ଦୁଇଟା ନ୍ୟୁକ୍ଲିୟର ବମ୍ ପକାଯାଇଥିଲା, ସେଗୁଡ଼ାକ ବମ୍ ହିସାବରେ ତିଆରି କରାଯାଇଥିଲା। B-2 ତତ୍କାଳୀନ ବମ୍ବରରେ ଲୋଡ୍ କରାହେଇ ଦୁଇ ସହର ଉପରେ ପକାଯାଇଥିଲା। ଏଇ ତିନି ପ୍ରକାର କ୍ଷେତ୍ରରେ ନ୍ୟୁକ୍ଲିୟର ୱେପନ୍ର ସାଇଜ୍ ସେପ୍ ଭ୍ୟାରି କରିବ। ବର୍ତ୍ତମାନ ଯେଉଁ ନ୍ୟୁକ୍ଲିୟର ୱେପନ୍ ଅଛି ତାର ସାଇଜ୍ ଏବଂ ସେଟା କେମିତି ଦେଖିବାକୁ ସମ୍ପୂର୍ଣ୍ଣ ଭାବରେ ବଦଳିଗଲାଣି। ବର୍ତ୍ତମାନ ନ୍ୟୁକ୍ଲିୟର ୱେପନ୍ ଆପଣଙ୍କୁ ଏୟାରକ୍ରାଫ୍ଟ ଦ୍ୱାରା ଲଞ୍ଚ କରାଯାଇପାରିବ କିମ୍ବା ସବମେରିନ୍ ଦ୍ୱାରା ଲଞ୍ଚ କରାଯାଇପାରିବ କିମ୍ବା ଭୂପୃଷ୍ଠରୁ ଭୂପୃଷ୍ଠକୁ ଯାଉଥିବା କ୍ଷେପଣାସ୍ତ୍ରରେ ଲଞ୍ଚ କରାଯିବ। ଏଇ ଯେଉଁ ପ୍ରୋସେସଟା ଏତେ ସହଜରେ ଗୋପନୀୟ ରହିପାରିବ ନାହିଁ, କାରଣ ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶକୁ ନିରନ୍ତର ଭାବରେ ଲକ୍ଷ୍ୟ କରୁଛନ୍ତି। ତେବେ ଏଇଠି କହି ରଖେ ଯେ କାହିଁକି ଏଇଟା ଏତେ ସହଜ ନୁହେଁ। ଯଦି ପାକିସ୍ତାନ ବା ଅନ୍ୟ କୌଣସି ଦେଶ ଅନ୍ୟ ଦେଶ ଉପରେ ନ୍ୟୁକ୍ଲିୟର ୱେପନ୍ ପକାଇବାକୁ ଚାହୁଁଛନ୍ତି, ତାହେଲେ ସେମାନେ ତାକୁ ଡିସମାଣ୍ଟଲ କଣ୍ଡିସନରୁ ଆଣିବେ ଏବଂ ତାକୁ ଫୁଲି ଆସେମ୍ବଲ କରିବେ ଏବଂ ଆସେମ୍ବଲ କରି ଆଇଦର ଏୟାରକ୍ରାଫ୍ଟ କିମ୍ବା ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍ ଦିହରେ ଲୋଡ୍ କରିବେ। ପର୍ଟିକୁଲାରଲି ଆମେରିକା କଥା ଛାଡ଼ି ଦିଅନ୍ତୁ, ନାଟୋ କଣ୍ଟ୍ରି କଥା ଛାଡ଼ି ଦିଅନ୍ତୁ, ସେମାନଙ୍କର ସାଟେଲାଇଟ୍ ସିଷ୍ଟମ୍ ଯଥେଷ୍ଟ ସୋଫିଷ୍ଟିକେଟେଡ୍। ତେଣୁ ଅନ୍ୟ ଯେକୌଣସି ଦେଶରେ ନ୍ୟୁକ୍ଲିୟର ୱେପନ୍ ଲୋଡ୍ ହେଲା କି ନହେଲା ତା ଉପରେ ତାଙ୍କର ତୀକ୍ଷ୍ଣ ଦୃଷ୍ଟି ରହିଛି। ତେଣୁ ସାମାନ୍ୟତମ ଯଦି ସୂଚନା ମିଳିଲା ତାହେଲେ ଆମେରିକା ପାଖରେ ଏବଂ ଚାଇନା ପାଖରେ ଏବଂ ଅନ୍ତତଃ ସୋଭିଏତ ରଷିଆ ପାଖରେ, ଅର୍ଥାତ୍ ନାଟୋ, ସୋଭିଏତ ରୁଷ ଏବଂ ଚାଇନା ଇମିଡ଼ିଏଟଲି ଜାଣିଯିବେ ଯେ ଏଇ ଦେଶ ବର୍ତ୍ତମାନ ଗୋଟେ ନ୍ୟୁକ୍ଲିୟର ୱେପନ୍ ଆସେମ୍ବଲ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଏଇଠି କହି ରଖେ, ପାକିସ୍ତାନ ପାଖରେ ଏପର୍ଯ୍ୟନ୍ତ କୌଣସି କ୍ୟାପାବିଲିଟି ନାହିଁ ଯେ ସେମାନେ କୌଣସି ସବମେରିନ୍ରୁ ନ୍ୟୁକ୍ଲିୟର ୱେପନ୍କୁ ଲଞ୍ଚ କରିବେ। ଆଉ ବର୍ତ୍ତମାନ ଭାରତର ଯେଉଁ IRS system ଆଉ ବର୍ତ୍ତମାନ ଆମର ଯେଉଁ ସାଟେଲାଇଟ୍ ସିଷ୍ଟମ୍, ବର୍ତ୍ତମାନ ଆମେ ଅଲମୋଷ୍ଟ କ୍ୟାପେବଲ୍। ଆମର ବର୍ତ୍ତମାନ କ୍ୟାପାବିଲିଟି ଯେକୌଣସି ନାଟୋ କଣ୍ଟ୍ରି, ଆମେରିକା କିମ୍ବା ରଷିଆ ସହିତ ପ୍ରାୟ ସମତୁଲ ଏବଂ ଆମେ ମଧ୍ୟ ଧରିନେବୁ ଯେ ବର୍ତ୍ତମାନ ପାକିସ୍ତାନ ତରଫରୁ ନ୍ୟୁକ୍ଲିୟର ୱେପନ୍ ବର୍ତ୍ତମାନ ଆସେମ୍ବଲ କରାଯାଉଛି ଏବଂ ସେଇଟା ବୋଧହୁଏ ଲଞ୍ଚ କରାଯିବ।